ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଏଇଟା ଥିଲା କାଲିର ଇଭିନିଂର ବ୍ଲଗ୍, ଇଭିନିଂର ମିନି ବ୍ଲଗ୍, ଯେତେବେଳକୁ ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ପଞ୍ଚଲ ସେତେବେଳେ ଟ୍ୟୁସନ୍ ଟାଇମ୍ ଥିଲା। ତା ବାପା ସବୁବେଳେ ତାକୁ ମାନେ ବାଇକ୍ରେ ନେଇକି ଛାଡ଼ି ଦିଅନ୍ତି। ଯେହେତୁ ଏତେ ଜୋରେ ବର୍ଷା ହେଉଥିଲା, ସେ ମାନେ ବାହାରିଲେ ଦୁଇ ଜଣ ଯାକ କାର୍ରେ ଯିବା ପାଇଁ। ତ ତାଙ୍କ ସହିତ ମୁଁ ବି ବାହାରିଗଲି। ମୋର କିଛିଟା କାମ ବି ଥିଲା ମାର୍କେଟରେ, ତ ସେଥିପାଇଁ ମୁଁ ବି ବାହାରିଗଲି ସେମାନଙ୍କ ସହିତ। ଆଉ ପୁଅକୁ ଟ୍ୟୁସନରେ ଛାଡ଼ିବୁ ଆଉ ଯାହା ଯାହା କାମ ଅଛି ଆମେ ସବୁ କରିବୁ। ଆଉ ବାତ୍ୟା ପାଇଁ ତ ଏମିତି ବର୍ଷା ହେଉଛି। ଆପଣମାନଙ୍କ ଆଡ଼େ ଏମିତି ବର୍ଷା ହେଉଛି କି ନାହିଁ? ଆମର ତ ଏମିତି ବର୍ଷା ହେଉଛି ଆଉ ବହୁତ ସୁନ୍ଦର ପାଗ ହେଇଛି। ଆଉ ଏଇଟା ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ମୋ ଫିଙ୍ଗର ରିଙ୍ଗଟା ସେ ପିନ୍ଧିଛନ୍ତି ତାଙ୍କ କାଣି ଆଙ୍ଗୁଠିରେ ହେଉଛି ଏଇଟା। ତ ଏଇଟା ମୁଁ ସେ କ'ଣ ପାଇଁ ପିନ୍ଧିଛନ୍ତି ଆଉ ସେ କାହିଁକି ପିନ୍ଧିଛନ୍ତି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ତ ଆମେ ଆସିକି ଟିକେ ପହଞ୍ଚିଗଲୁ ଏଇଠି ଟାଇଟନ୍ ଆଇଜରେ, କାହିଁକିନା ଆମର ପଞ୍ଚଲର ଯେଉଁ ତାର ଚଷମାଟାକୁ ସେ କ'ଣ କରିଛି, ମାନେ କାରନାମା କରିକି ଭାଙ୍ଗି ଦେଇଛି ନୂଆ ଚଷମାଟା, ଯେଉଁଟାକି ତା ଲେନ୍ସଟା ଖାଲି ଆମକୁ 6000 ପଡ଼ିଥିଲା, ଭଲ ଲେନ୍ସଟା। ତ ଆମେ ସେଇଟାକୁ ଆଉ ମାନେ ତାର ସେମ୍ ଫ୍ରେମ୍ରେ ହିଁ ସେଇ ଲେନ୍ସଟା ଲାଗିପାରିବ, ପୁରା ସେମ୍ ଫ୍ରେମ୍ ଦରକାର। ତ ଭାଙ୍ଗି ଦେଇଛି, ତାକୁ ଆମେ ଅର୍ଡ଼ର କରିକି ଆସିଲୁ। ତ ତାପରେ ମୁଁ ପଳେଇ ଆସିଲି, ଯେଉଁ ଆପଣମାନଙ୍କୁ ଦେଖାଉଥିଲି ନା, ସେ ଯେଉଁ ମୋର ଫିଙ୍ଗର ରିଙ୍ଗଟା ସେ ହାତରେ ପିନ୍ଧିଥିଲେ, ତ ସେଇଟାକୁ ଆକ୍ଚୁଆଲି ମୁଁ ନେଇଥିଲି ଏଇ କିଛି ମାସ ପୂର୍ବରୁ। ତ ସେଇଟା କ'ଣ ହେଲା ନା, କବାଟରେ ଲାଗିକି ସେଇଟା ମୋର ଭାଙ୍ଗି ଯାଇଛି। ତ ମୁଁ ସେଇଟାକୁ ଆସିଲି, ଚେଞ୍ଜ କରିଦେଲି ଆଉ ମୋର ପେମେଣ୍ଟ ବି ଆସିଯାଇଛି। ଚେଞ୍ଜ ତ କଲେ ନିଶ୍ଚିନ୍ତ କିଛି ନା କିଛି ମାନେ ଇନଭେଷ୍ଟ କରିବାକୁ ପୁଣି ପଡ଼ିବ ନା। ତ ମୁଁ ଫାଇନାଲି ସେଇଟାକୁ ଚେଞ୍ଜ କଲି ଆଉ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଛି ଭାରି। ଆଉ ମୁଁ ସମସ୍ତଙ୍କ ପାଇଁ ସବୁ କିଛି କରିସାରିଛି, ମୋ ପାଇଁ କିଛି କରିନଥିଲି। ତ ଫାଇନାଲି ମୁଁ ଗୋଟେ ଡାଇମଣ୍ଡର ଫିଙ୍ଗର ରିଙ୍ଗ ନେଲି, ଯେଉଁଟାକି ମୁଁ ଏକ୍ସଚେଞ୍ଜ କରିଦେଲି ସେଇଟା ଯେଉଁଟା ଭାଙ୍ଗି ଯାଇଥିଲା। ଆଉ ତାପରେ କିଛିଟା ପଇସା ମାନେ ମିଶେଇକି ମୁଁ ଏଇ ରିଙ୍ଗଟା ନେଲି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ।